ପୁରୀ ପେଣ୍ଠକୋଟା ଚକ୍ରତୀର୍ଥ ବନ୍ଧୁଗୋଷ୍ଠୀ ତରଫରୁ ବନ୍ଧୁତା ଦିବସରେ ପୁରୀ ବଡ଼ଦାଣ୍ଡ ସ୍ଥିତ ଭକ୍ତ ସାଲବେଗ ସ୍ମୃତି ପୀଠରେ ବୋଲବମ୍ କାଉରିଆ ଭକ୍ତଙ୍କ ପାଇଁ ଚାହା ଜଳଖିଆ ସହିତ ମହାପ୍ରସାଦ ବଣ୍ଟନ କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ରହିଣୀ ବ୍ୟବସ୍ଥା ସହିତ ବୋଲବମ୍ ଭକ୍ତଙ୍କୁ ଏକ ଭାବ ବିହ୍ୱଳ ପରିବେଶ ସୃଷ୍ଟି କରିବା ପାଇଁ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭୋଜନ ସମାରୋହର ବ୍ୟବସ୍ଥା କରାଯାଇଥିଲା। ଯେଉଁ ଭକ୍ତମାନେ କୌଣସି ଆଘାତ ପାଇଛନ୍ତି ବା କ୍ଳାନ୍ତ ହୋଇ ଆସିଛନ୍ତି, ତାଙ୍କୁ ବନ୍ଧୁ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ସେବା ଯୋଗାଇଛନ୍ତି। ବନ୍ଧୁ ଗୋଷ୍ଠୀ ସଂସ୍ଥା ତରଫରୁ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଅସହାୟମାନଙ୍କୁ ମାଗଣା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି ବୋଲି ଅନୁଷ୍ଠାନର ସଭାପତି ସୀମାଞ୍ଚଳ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ୟୁକଟେଶ୍ୱର ରାଓ, ଶିବ ସୁନ୍ଦର ପାତ୍ର, ମାନସ ନାୟକ ଓ ଯୁବ ସମାଜସେବୀ ବିସ୍ମୟ ମିଶ୍ରଙ୍କ ସମେତ ବନ୍ଧୁ ଗୋଷ୍ଠୀର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜୟ ଜଗନ୍ନାଥ। ମୋ ନାଁ ସୀମାଞ୍ଚଳ ବେହେରା, ଡାକନ୍ତି ବାବୁଲା ବେହେରା।
ଆଜ୍ଞା, ଯେଉଁ ବୋଲବମ୍ ଭକ୍ତ ପାଇଁ ସବୁ ଜାଗାରେ ରୋଷେଇ ଦେଲା ବେଳେ ଆପଣ ଆଜି ମହାପ୍ରସାଦ ବାଣ୍ଟୁଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ବୋଲବମ୍ ଆମର ଗୋଟେ ପେଣ୍ଠକଟା ସିଟି ରୋଡ଼ରୁ ଗୋଟେ ଗ୍ରୁପ୍ଟେ ତିଆରି କରିଛୁ। ଖରାଦିନେ ଜଳସେବା କରୁଛୁ ଆଉ ଏମିତି ପ୍ରତି ମାସରେ ଅସହାୟ ଲୋକମାନଙ୍କୁ, ବୁଲି ବୁଲି ଭିକାରୀ, ଛୋଟା ଖେମ୍ପା ଏମାନଙ୍କୁ ସବୁ ଆମେ ନେଇକରି ଖାଦ୍ୟ ବଣ୍ଟନ କରୁଛୁ। ଏହି ମଧ୍ୟରେ ଜଳସେବା ବି କରିଥିଲୁ। ଆମେ ଗୋଟେ ଭାବିଲୁ ଏଥର ଗୋଟେ କାଉଡ଼ି ଭାଇମାନଙ୍କ ପାଇଁ ଟିକେ ସେବା କରିବା ବୋଲି ଗୋଟେ ଆମ ଏଇଠି ପ୍ରୋଗ୍ରାମ କରୁଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ ଅଛି ଆଜି କାର୍ଯ୍ୟକ୍ରମରେ?
ଆଜିର କାର୍ଯ୍ୟକ୍ରମ ଅଛି, ଭଜନ ସମାରୋହ ହେଉଛି, ତା ବାଦ ରହିଛି ଚା, ବିସ୍କେଟ୍, ପାଣି ବଣ୍ଟା ହେଉଛି। ତା ବାଦ ରହିଲା ଆମର ମୁଭ୍ ଆଉ ଯାହା ଯାହା ଦରକାର ମେଡ଼ିସିନ ବି ରଖିଛୁ। ତା ବାଦ ଆମେ ମହାପ୍ରସାଦ ଆଣିକିରି ରଖିଛୁ, ମହାପ୍ରସାଦ ବି ଦେଉଛୁ ଲୋକମାନଙ୍କୁ।
ସମସ୍ତେ ଯେତେବେଳେ ଭଜନ ସନ୍ଧ୍ୟା ପାଇଁ ଅଲଗା ଅଲଗା କଳାକାରମାନଙ୍କୁ ଡାକୁଛନ୍ତି, ତ ଆପଣ ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେଇ ଆଜି ଭଜନ ସମାରୋହ କରିବାର କାରଣ କ'ଣ? ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେଇ ଭଜନ ସମାରୋହ କରିବାର କାରଣ କ'ଣ?
ଆଉ ଭଜନ ସମାରୋହ କଲୁ, ଆମେ କହିଲୁ ରାତି ଟିକେ ଅନିଦ୍ରା ରହିବେ ଲୋକମାନେ, ସବୁ ରହିବେ, ଖୁସିରେ ଟିକେ ହେବ ଆଉ ସମସ୍ତେ ଟିକେ ଏନ୍ଜୟମେଣ୍ଟ କରିବେ। ଭଗବାନଙ୍କ ସମସ୍ତେ ଯେଉଁ କଷ୍ଟ କରି ଆସିଛନ୍ତି, ଟିକେ ସେମାନଙ୍କୁ ଖୁସି ଦେବା ପାଇଁ ଆମେ ଏତିକି ପ୍ରୟାସ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତ ବୋଲବମ୍ ଭକ୍ତ ପାଇଁ କିଏ ଗୋଡ଼ି ଗୋଳଉଛି ରାସ୍ତାରେ, କିଏ ଭଜନ ସନ୍ଧ୍ୟା କରୁଛି, ତ ଆଜି ଗୋଟେ ମୁଁ ଦେଖିଲି ଦିବ୍ୟାଙ୍ଗମାନଙ୍କୁ ନେଇକି ଆପଣ ଭଜନ ସନ୍ଧ୍ୟା କରୁଛନ୍ତି, ୟା ଉପରେ କ'ଣ କହିବେ?
ଆଜ୍ଞା, ଇଏ ଗୋଟେ ଛୋଟ ପ୍ରୟାସ ଆମ ବନ୍ଧୁ ଗୋଷ୍ଠୀ ତରଫରୁ। ମାନେ ଆମେ ସେମାନଙ୍କୁ ବି ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ପ୍ରୟାସ ଆମର, ଯେ ସେମାନେ ବି ଆମ ସମାଜର ମେନ୍ ଧାରାରେ, ମେନ୍ ସ୍ରୋତରେ ମିଶିବା ପାଇଁ, ଆମ ସହିତ ଏକାଠି ହେବା ପାଇଁ ଏବଂ ସେମାନଙ୍କର ମନୋବଳକୁ ମାନେ ଦୃଢ଼ୀଭୂତ କରିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ଗୋଟେ କରାହେଇଛି।
ଆଗକୁ କ'ଣ କ'ଣ କରିବେ ଆପଣଙ୍କ ସଂସ୍ଥା?
ଆଗକୁ ଏଇସବୁ ପ୍ରକାର କାମ କରିବ, ଯେତେ ପ୍ରକାର ସାହାଯ୍ୟ ସହାନୁଭୂତି ରହିପାରିବ, ଅନ୍ନଦାନଠୁ ଧରିକି ଜଳଦାନଠୁ ଧରିକି କର୍ମସେବା ଉପରେ ଯାହା ହେଇପାରିବ ବନ୍ଧୁ ଗୋଷ୍ଠୀ ଦ୍ୱାରା ସେ ସବୁ କରାଯିବ।
ଆଜ୍ଞା, ପେଣ୍ଠକଟା ଏକ ହେଉଛି ଆମର ଯେଉଁ କହନ୍ତି ମତ୍ସ୍ୟଜୀବୀଙ୍କର ବସ୍ତି, କିନ୍ତୁ ତା ଦେହରୁ ଆସି ଆପଣ ଏ ଯେଉଁ ସହଯୋଗ କରୁଛନ୍ତି ତ
ପଙ୍କରୁ ପଦ୍ମ ଫୁଟେ, ତେଣୁକି ସେଇଟା ଭାବିବାକୁ ସେଠି ବି ବହୁତ ଭଲ, ମାନେ ବହୁତ ଭଲ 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 ପ୍ରତିଭା ଅଛନ୍ତି। ତେଣୁ ସେମାନଙ୍କର ଗୋଟେ ମାନେ ଏଇ ଯେଉଁ ବନ୍ଧୁ ଗୋଷ୍ଠୀର ସମସ୍ତେ ଏକାଠି ହେଇ ଏଇ ଯେଉଁ ଜିନିଷଟି ବର୍ତ୍ତମାନ କରିଛନ୍ତି, ଏଇ ଯେଉଁ ଆମର ଯେଉଁ ପ୍ରୟାସ ଅଛି, ଆମେ ଭାବୁଛୁ ଏଇଟା ହେଉଛି ସବୁଠୁ ଗୋଟେ ଭଲ ପ୍ରୟାସ ଆଜିକା ଦୁନିଆରେ ଆଉ ଆଜିକା ସମାଜ ପାଇଁ। ଏଇଟା ଗୋଟେ ଭଲ ଇଏ ବାର୍ତ୍ତା ବି ଦେବ ମାନେ ଆଗାମୀ ପିଢ଼ିମାନଙ୍କୁ ଏବଂ ଆଗାମୀ କର୍ମକର୍ତ୍ତାମାନଙ୍କୁ ଏଇଟା ଗୋଟେ ଉତ୍ସାହ ପ୍ରଦାନ ନିହାତି କରିବ।
ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁ ମିଶ୍ର। ମୁଁ ଜଣେ ପେଣ୍ଠକଟା ଅଞ୍ଚଳରେ ରହୁଥିବା ଜଣେ ସମାଜସେବୀ, ଯୁବ ସମାଜସେବୀ ହିସାବରେ ପରିଚିତ। ଦେଖନ୍ତୁ ଆଜ୍ଞା, ଆମେ ଆଜି ପ୍ରଥମେ ତ କହିବୁ, ଆପଣ ପେଣ୍ଠକଟା ବୋଲି ଗୋଟେ ଜାଗା କହିଲେ ସମସ୍ତେ ମତ୍ସ୍ୟଜୀବୀ ବୁଝନ୍ତି, କିନ୍ତୁ ପ୍ରକୃତରେ ସେୟା ନୁହଁ। ମତ୍ସ୍ୟଜୀବୀ ଆମେ ପେଣ୍ଠକଟାର ଲୋକ। ପେଣ୍ଠକଟାକୁ କେମିତି ଆଉ ଉନ୍ନତ ଧରଣର ମାନ ପହଞ୍ଚିବା ପାଇଁ ବା ପେଣ୍ଠକଟା ନାମକୁ ଏକ ଲୋକଙ୍କ ନଜରରେ ଠିକ୍ ସେ ପରିଚୟ ପ୍ରଦାନ କରିବା ପାଇଁ ଆମେ ବହୁତ ଗୁଡ଼ିଏ ଚେଷ୍ଟା କରୁଛୁ। କିନ୍ତୁ ଆଜିର ଯେଉଁ ଚେଷ୍ଟା ହେଉଛି, କେବଳ ଭକ୍ତଙ୍କ ମନରେ କୌଣସି ପ୍ରକାର ବି ଆମେ ଯଦି ସେବା ଯୋଗାଇ ପାରୁଛୁ, ସେଇଟା ହେଉଛି ଆମେ ସୌଭାଗ୍ୟ ବୋଲି ଭାବୁଛୁ। ଆଜି ଦେଖନ୍ତୁ, ଆଜି କେବଳ ନୁହଁ, ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ଯେଉଁମାନେ ରହୁଛନ୍ତି, ଅସହାୟ ରହୁଛନ୍ତି, ସେମାନଙ୍କ ପେଟରେ କେମିତି ମୁଠାଏ ଅନ୍ନ ପହଞ୍ଚିବ, ସେଥିପାଇଁ ଆମର ଖାଦ୍ୟ ଯୋଗାଣ ବ୍ୟବସ୍ଥା ରଖାହେଇଛି। ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ଖାଦ୍ୟ ବଣ୍ଟନ କରୁଛୁ, ମାଗଣା ଖାଦ୍ୟ ବଣ୍ଟନ କରୁଛୁ। ତ ଆମେ ଭାବିଲୁ, ଚିନ୍ତା କଲୁ, ଓଡ଼ିଶାରୁ ଅନେକ ଯାତ୍ରୀ ଆସୁଛନ୍ତି ପୁରୀକି ଜଳଲାଗି କରିବା ପାଇଁ ଦେବଙ୍କର ଦେବ ମହାଦେବଙ୍କ ପାଖକୁ। ତାଙ୍କୁ ଯଦି ଆମେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିପାରିବୁ ଏବଂ ତାଙ୍କୁ ଗୋଟେ ପୁରୀର ବାର୍ତ୍ତା ଦେଇପାରିବୁ ଯେ ପୁରୀରେ ଜଗନ୍ନାଥଙ୍କ ମହାପ୍ରସାଦ ତାଙ୍କୁ ସେବନ କରାଇପାରିବୁ ଏବଂ ସେମାନେ ଆସି କହିବେ ଯେ ନାଇଁ, ପ୍ରକୃତରେ ପୁରୀ ଲୋକଙ୍କର ଚର୍ଚ୍ଚା ବା ପୁରୀ ଲୋକ ଯେଉଁ ମାନେ ଭକ୍ତଙ୍କୁ ସେବା ଯୋଗାନ୍ତି, ସେଇ ଜିନିଷରେ ସେ ସନ୍ତୁଷ୍ଟ ହୋଇଯିବେ। ସେଥିପାଇଁ ଆମର ଚେଷ୍ଟା, ଆମେ ଯେତେକ ବନ୍ଧୁ ପରିବାର ସଦସ୍ୟ ଅଛୁ, ଯେତିକି ଜଣ, ଆମେ ସମସ୍ତେ ନିଜ ପକେଟରୁ କିଛି ନା କିଛି ସଞ୍ଚୟ କରିକି ବା ପାଣ୍ଠି ଆମେ କରିକିରି ଆଜି ଯେଉଁ ଏଇ ଯେଉଁ ଭଜନ ସମାରୋହ କରିଛୁ ଦିବ୍ୟାଙ୍ଗମାନଙ୍କୁ ନେଇକି। କାରଣ ଯେଉଁଠି ଆମେ କହୁଛେ ଭଜନ ସମାରୋହ କଥା, ଯେଉଁମାନେ ଭକ୍ତ ଆସିଛନ୍ତି, ଭକ୍ତଙ୍କୁ ଯଦି ଦିବ୍ୟାଙ୍ଗଙ୍କର ସେବା ମିଳୁଛି, ସିଏ ଗୋଟେ ହେଉଛି ମାନେ ଲୋକଙ୍କୁ ମନ ସୁହାଇଲା ଭଳିଆ। ଭକ୍ତମାନେ ଏଠି ଆସିକି ଯେତେବେଳେ କ୍ଳାନ୍ତ ହେଇକି ପଡ଼ିଯାଇଛନ୍ତି, ତାଙ୍କୁ ସେବା ଯୋଗାଇବା ପାଇଁ, ତାଙ୍କର ଯେଉଁ ଦରଜ, ଦେହ ଦରଜ କମାଇବା ପାଇଁ ଯାହା ଯାହା ଦରକାର ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଯଦି କୌଣସି ପ୍ରକାର ଆଘାତ ଲାଗିଛି, ସେମାନଙ୍କୁ ମଧ୍ୟ ଫାଷ୍ଟ ଏଡ଼୍ର ବ୍ୟବସ୍ଥା ଆମେ କରିଛୁ ଏବଂ ତା ସହିତ ଜଳପାନ ବ୍ୟବସ୍ଥା କରିଛୁ, ଚାହା ଜଳଖିଆ ମଧ୍ୟ କରିଛୁ। ବର୍ତ୍ତମାନ ଯେହେତୁ ରାତ୍ର ହେଲାଣି, ଆମେ ଅବଢ଼ା ମହାପ୍ରସାଦ ସେବନ ଏଠି ବ୍ୟବସ୍ଥା କରୁଛୁ। ଖାଲି ଭକ୍ତ ନୁହଁ, ଭକ୍ତଙ୍କ ସହିତ ଯଦି ଅନ୍ୟ କୌଣସି ଯାତ୍ରୀ ଆସୁଛନ୍ତି, ସେମାନେ ଯଦି ଚାହିଁବେ ଅବଢ଼ା ମଧ୍ୟ ଖାଇପାରିବେ। ଏତିକି ହେଉଛି ଆମର ବନ୍ଧୁଗୋଷ୍ଠୀର ଚେଷ୍ଟା ଏବଂ ଆଗାମୀ ଦିନରେ ଆମେ ଅନେକ ଅସହାୟଙ୍କୁ ଚେଷ୍ଟା କରୁଛୁ ଯେ ସେମାନଙ୍କୁ ପେଟରେ ମୁଠା ଅନ୍ନ ଦେବୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପେଣ୍ଠକଟାର ବିଭିନ୍ନ ସଂସ୍ଥା ସହିତ ଜଡ଼ି ହେଇ ବହୁତ ସହଯୋଗ କରୁଛନ୍ତି। ତ ଆଜିର ଯେଉଁ ବ୍ୟବସ୍ଥା, ଲୋକ ରୋଷେଇ ଦେଉଥିଲା ବେଳେ ଆପଣ ମହାପ୍ରସାଦ କ'ଣ ପାଇଁ କଲେ?
ଦେଖନ୍ତୁ ଆଜ୍ଞା, ସେବାର ସେମିତି କିଛି ନଥାଏ। ରୋଷେଇ କରୁଛନ୍ତି, ଯାହା ପାଖରେ ବଳ ଅଛି ବା ଯାହାକୁ ଭଲ ଲାଗେ ରୋଷେଇ କରି ସେ ବୁଝେଇ ପାରିବେ। ଆମେ ଦେଖୁଛୁ ଯେ ଓଡ଼ିଶା ବାହାରୁ ଅନେକ ଯାତ୍ରୀ ଆସୁଛନ୍ତି, ଓଡ଼ିଶାରୁ ମଧ୍ୟ ଅନେକ ଆସୁଛନ୍ତି ଭକ୍ତ ଏ ବାବା ଲୋକନାଥଙ୍କ ପୀଠରେ ପାଣି ଢାଳିବା ପାଇଁ। ସେମାନେ ଯଦି ପୁରୀ ଆସି ଜଗନ୍ନାଥଙ୍କ ମହାପ୍ରସାଦ ପାଇବେ ଖାଇବାକୁ, ରୋଷେଇଠୁ ଆହୁରି ସେମାନେ ନିଜକୁ ବହୁତ ମାନେ ଖୁସି ମନୋଭାବ କରିବେ। କେତେଜଣ ମଧ୍ୟ ଆତ୍ମଶାନ୍ତି ପ୍ରକାଶ କରିବେ। ତାଠୁ ବଡ଼ ଖୁସିର ଆଉ କଥା, ଆମେ କେବଳ ସେବା କରୁଛୁ ତାଙ୍କ ଭକ୍ତଙ୍କ ମୁହଁରେ ହସ ଆଉ ଟିକେ ଖୁସି ପାଇଁ। ଯଦି ସେଇ ଖୁସି ଆମେ ମହାପ୍ରସାଦ ଦ୍ୱାରା ଦେଇପାରିଲୁ, ତାହେଲେ ଆମଠୁ ଆଉ ସୌଭାଗ୍ୟ କିଏ ପାଇପାରିବ? ଏହା ହିଁ ଆମର ହେଉଛି ବାର୍ତ୍ତା। ଜୟ ଜଗନ୍ନାଥ।